ଏଇଟା ହେଉଛି ଦେଶୀ କୁକୁଡ଼ା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ 6ଟା ଅଧେ ହେଇଛି ଆଉ ଉଠିବାକୁ ଇଚ୍ଛା ହେଉନଥିଲା, ବଟ୍ ଉଠିବାକୁ ବାଧ୍ୟ, ଯେହେତୁ ରାତିରେ ଟିକେ ଲେଟ୍ରେ ଶୋଇଛି। କାହିଁକିନା ଚିକ୍ସ ମାନଙ୍କୁ ଅଧ ରାତିରେ ଟିକେ ଉଠେଇବାକୁ ପଡ଼ୁଛି, ଚେକ୍ କରିବାକୁ ପଡ଼ୁଛି, ତା ସହିତ ଭିଡ଼ିଓ ବି ଏଡ଼ିଟିଂ କରିବାକୁ ପଡ଼ୁଛି। କ୍ୟାମେରା ଟିକେ ଭଲ ଦେଖାଯାଉନଥିବ, ଯେହେତୁ ସବୁଆଡ଼େ ତ ବ୍ଲୁ କଲର୍ ଦେଖାଯାଉଛି। ଏ ଫାର୍ମ ଭିତରେ ସବୁଆଡ଼େ ବ୍ଲୁ କଲର୍ ପର୍ଦ୍ଦା ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ସେଇ ପଛପଟେ ଆଉ ଏଇ ସାମ୍ନା ପଟେ ବ୍ଲୁ କଲର୍ ପର୍ଦ୍ଦା ପକାଇଛି। ଆଉ ଏଇ ଯେଉଁ ଭିତର ସାଇଡ଼୍ ଦେଖିପାରୁଥିବେ, ଏଇ ଜାଗାରେ ଲାଇଟ୍ ଟିକେ ଟିକେ ଜଳୁଛି, ସେଇ ଜାଗାରେ ଚିକ୍ସ ଗୁଡ଼ାକ ଅଛନ୍ତି। ବର୍ତ୍ତମାନ ମୁଁ ଏପଟେ ଶୋଉଛି। ତେବେ ସକାଳୁ ଉଠୁ ଉଠୁ ଚିକ୍ସ ମାନଙ୍କୁ ଚେକ୍ କରିବାକୁ ପଡ଼ୁଛି, କେମିତି ଅଛନ୍ତି କେମିତି ନାହିଁ, ଆଉ ଖାଦ୍ୟ କେତେ ମାତ୍ରାରେ ସରିଛି ଆଉ ପାଣି ବି କେତେ ମାତ୍ରାରେ ସରିଛି। ଚାଲନ୍ତୁ ଚେକ୍ କରିବା। Hello, good morning. ତ ଚିକ୍ସ ମାନେ ପୁରା ସାଇଡ଼ରେ ବି କେତେ ଜଣ ପୁରା ଜମିକି ରହିଯାଇଛନ୍ତି, ଯେହେତୁ ଟେମ୍ପରେଚର ଟିକେ କମ୍ ଅଛି। ତ ଏଇ ଜାଗାରେ ପାଣି ପୁରା ସରିଯାଇଛି। ବର୍ତ୍ତମାନ ଏଇ ଜାଗାରେ ପାଣି ଅଛି। ତ ଏଇ ଜାଗାରେ ବି ଟିକେ ଖାଦ୍ୟ ସରିଛି। ଏଇ ଯେଉଁ ଡ୍ରିଙ୍କରେ ପାଣି ଦିଆହେଇଛି, ସବୁ ମେଡ଼ିସିନ ଗୁଡ଼ାକୁ ମିଶେଇକି ଦିଆହେଇଛି। ଆଉ ସକାଳେ ହେବା ମାତ୍ରେ ଯଦି ପାଣି ସରିଯାଏ, ମୋତେ ଟିକେ ଖୁସି ଲାଗେ, କାହିଁକିନା ସେଇଟା ମେଡ଼ିସିନ ପାଣି, ମାନେ ସାଦା ପାଣି ନାହିଁ। ତ ମେଡ଼ିସିନ ପାଣି ଯେତିକି ପିଇବେ, ତାଙ୍କ ଦେହ ପାଇଁ ବି ଭଲ ଆଉ ସୁସ୍ଥ ବି ରହିବେ। ଆଉ ସେଇପଟେ ତ ସାଇଡ଼ରେ କେତେ ଚିକ୍ସ ଗୁଡ଼ାକ ପୁରା ଲାଇନରେ ଶୋଇଛନ୍ତି। ମର୍ଣ୍ଣିଂ ଟାଇମ୍ରେ ତ ଯେତେ ହେଲେ ଟିକେ ଥଣ୍ଡା ହିଁ ରହିବ। ସେପଟେ 3ଟା ବଲ୍ବ ଲଗାଇଛି ଆଉ ଏପଟେ 3ଟା ବଲ୍ବ, 100 ପାୱାର ବଲ୍ବ ଲଗାଇଛି, ଆଉ ମଝିରେ ଏଇଟା ହେଉଛି ଇନଭର୍ଟର। ମୁଁ ଭାବିଲି ସକାଳେ ଟିକେ ଉଠିକି ଭିଡ଼ିଓ ସୁଟ୍ କରିବି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଚିକ୍ସ ମାନେ କେମିତି ରହୁଛନ୍ତି କେମିତି ନାହିଁ, ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। କାହିଁକିନା ଦିନର ଟେମ୍ପରେଚର୍ ଟିକେ ଅଲଗା ଥାଉଛି ଆଉ ଇଭିନିଂର ଟେମ୍ପରେଚର୍ ଟିକେ ଅଲଗା ଥାଉଛି ଆଉ ସକାଳର ଟେମ୍ପରେଚର୍ ଟିକେ ଅଲଗା ଥାଉଛି। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଏବେ ଟେମ୍ପରେଚର୍ କେତେ ଅଛି। ଦେଖିପାରୁଥିବେ, ଏଇ ଜାଗାରେ ଟେମ୍ପରେଚର୍ ମେସିନ୍ ରଖାହେଇଛି। 26 ଟେମ୍ପରେଚର୍ ଅଛି ଆଉ 7ଟା ଅଧେ ହେଇଛି। ତେବେ ମର୍ଣ୍ଣିଂ ଟାଇମ୍ରେ ଟେମ୍ପରେଚର୍ ଟିକେ ଯେତେ ହେଲେ ଡାଉନ୍ ଥିବ। ଆଉ ମୁଁ ଭାବିଲି ଭିଡ଼ିଓ ସୁଟ୍ କରି ଦେଖେଇବି, ମାନେ ମର୍ଣ୍ଣିଂ ଟାଇମ୍ରେ ଚିକ୍ସ ଗୁଡ଼ାକ କେମିତି ରହୁଛନ୍ତି। ତେବେ ଦେଖିପାରୁଥିବେ, ଟେମ୍ପରେଚର୍ ଟିକେ କମ୍ ଥିବା ଯୋଗୁଁ ଚିକ୍ସ ଗୁଡ଼ାକ ମାନେ ପୁରା ପାଖରେ ଲାଗା ଲାଗି ହେଇକି ଶୋଇଛନ୍ତି। ଦେଖିପାରୁଥିବେ ସେ କୋଣରେ। ତେବେ ଏଇ ଚିକ୍ସ ମାନଙ୍କୁ ଟିକେ ହଟେଇବାକୁ ପଡ଼ିବ। ଯଦି ଆମେ ହଟେଇବାନି, ତାହେଲେ କେଜାଣି ଚିକ୍ସ ମାନଙ୍କ ଉପରେ ପୁରା ସେମାନେ ଜାକା ଜାକି ହେଇକି, ଜାକା ଜାକି ମାନେ କ'ଣ ଏଇଟା ଆମ ଭାଷାରେ, ତେବେ ମାନେ ପୁରା ଲାଗା ଲାଗି ହେଇକି ଉପରେ ଚଢ଼ା ଚଢ଼ି ହେଇକି ଶୁଅନ୍ତି, ଯଦ୍ୱାରା କି ଚିକ୍ସ ମାନଙ୍କର ମୋର୍ଟାଲିଟି ଚାନ୍ସେସ୍ ଅଛି। ଦେଖିପାରୁଥିବେ ମୋ ପାଖରେ ତ ଏଇ ଟାଇପ୍ରେ ମୁଁ ବାନ୍ଧି ନେଇଛି। ଟିକେ ଟିକେ ସାଇଡ଼୍ କରିବାକୁ ପଡ଼ିବ, ଉପରେ ଟିକେ ଦେଖାଇଦେଲେ ସରିଲା। ଆଉ ଏଇ ଯେଉଁ ପର୍ଦ୍ଦା ଦେଖିପାରୁଥିବେ, ଏକ୍ସଟ୍ରା ମୁଁ ଭିତର ସାଇଡ଼୍ କଭର୍ କରିଛି ଆଉ ବାହାରେ ଅଲଗା ପର୍ଦ୍ଦା ବି ଅଛି, ଯେହେତୁ ଏପଟ ସାଇଡ଼୍ ବହୁତ ପବନ ଆସୁଛି, ଯେଉଁଥିପାଇଁ କି ଏକ୍ସଟ୍ରା ଭିତର ସାଇଡ଼୍ ପକେଇଛି। ଇଏ ଥିଲା ସକାଳର ଭିଡ଼ିଓ, ମାନେ ସକାଳେ ଟେମ୍ପରେଚର୍ କମ୍ ଥିବା ଯୋଗୁଁ ଚିକ୍ସ ମାନେ କେମିତି ରହୁଛନ୍ତି। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଭାବୁଛୁ ସକାଳେ କ'ଣ, ଦିନ କ'ଣ, କାହିଁକିନା ଟେମ୍ପରେଚର୍ ଯୋଗୁଁ, ଟେମ୍ପରେଚର୍ ଯେତିକି ଆପଣମାନେ ମେଣ୍ଟେନାନ୍ସ କରିବେ ଫାର୍ମରେ, ସେ ଅନୁସାରେ ଚିକ୍ସ ମାନେ ଆରାମରେ ରହିବେ। ତ ଟେମ୍ପରେଚର୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେବେ ଗାଇଜ୍, ଇଏ ଥିଲା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ତେବେ ବାହାର ସାଇଡ଼୍ ମୁଁ ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ଚାହୁଁଛି। ଉଠେଇନି ଏପର୍ଯ୍ୟନ୍ତ। ଇଏ ହେଲା ଆମର ଡୋର୍। ଆଉ ଦେଶୀ କୁକୁଡ଼ା ମାନେ ତ ପୁରା ସାଉଣ୍ଡ ଆୱାଜ ଶୁଭା ଯାଉଛି। ଇଏ ହେଲା ଆମର ବାହାର ସାଇଡ଼୍ର, ଦେଖିପାରୁଥିବେ।
Hello, good morning. ଏଇଟା ହେଉଛି ଦେଶୀ କୁକୁଡ଼ା।
ଇଏ ମୋର ଡେଲି ରୁଟିନ୍ କାମ। ତେବେ ମୁଁ ଭାବିଲି ଡେଲି ରୁଟିନ୍ ମୁଁ କ'ଣ କରୁଛି, ସେଇ ଭିଡ଼ିଓ ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଅଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି interesting farming related video notification ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।